ଆପଣ ଏମବିଏରେ ଗୋଲ୍ଡ ମେଡାଲିଷ୍ଟ?
ହଁ, MBA in finance, ପୁରା ୟୁନିଭର୍ସିଟିରେ ଟପର ମୁଁ। ବହୁତ ଇନସଲ୍ଟ କରିଛନ୍ତି ସେମାନେ ମୋର।
ଆପଣ ଏମ୍ଆର୍ କଲେଜର ଷ୍ଟୁଡେଣ୍ଟ?
ହଁ, ଆପଣ କେମିତି ଜାଣିଲେ?
ନାଇଁ, ବହୁତ ବଡ଼ କଲେଜ ତ, ସେଥିପାଇଁ।
ଓ ଆଚ୍ଛା, ସେ ସ୍କୁଲରେ କ'ଣ ଭଲ ସାଲେରୀ ଦେଉଛନ୍ତି?
ହଁ, ସମସ୍ତଙ୍କୁ ଭଲ ସାଲାରୀ ମିଳୁଛି, କିନ୍ତୁ ଆପଣ କାହିଁକି ପଚାରୁଛନ୍ତି?
ତମ ସ୍କୁଲ ଓନର ମୋ ସହିତ ଦେଖା ହେଇଯାଆନ୍ତେ କି? ତାଙ୍କ ସହିତ ମୋର ବହୁତ କଥା ଅଛି, ତାଙ୍କୁ ବହୁତ କିଛି ପଚାରିବାର ଅଛି ମୋର। ର୍ୟାଙ୍କ ହୋଲ୍ଡରମାନଙ୍କୁ ଡକେଇ ସେମାନଙ୍କ ସହିତ କ'ଣ ଏମିତି ଟ୍ରିଟ୍ କରାଯାଏ? ଟିଚର ପୋଷ୍ଟ ପାଇଁ ଡାକିକି ଲାଷ୍ଟକୁ କହିବା ରିସେପସନିଷ୍ଟ ହୁଅ। କେତେ ଏମ୍ବାରାସିଂ ଫିଲ୍ ହେଲା ମୋତେ ଜାଣିଛନ୍ତି ଆପଣ?
ହଁ, ଏମ୍ବାରେସିଂ ତ ଯାହା ବି ହେଲେ ଲାଗିବ, କିନ୍ତୁ ଆପଣଙ୍କ ନାଁଟା କ'ଣ?
ଓ ସରି, ମୁଁ ଏଯାଏ ଆପଣଙ୍କୁ ମୋ ନାଁ କହିନି। I am Rani Mohanty.
Rani Mohanty?
ୱାସରୁମ୍ଟା କୋଉଠି?
ସେପଟ ସାଇଡ଼୍ରେ ଅଛି।
ରାନୀ, ଆପଣ ରାନୀ ତ?
ହଁ, ମୁଁ ରାନୀ।
ଆସନ୍ତୁ।
ଆପଣଙ୍କ ନାଁଟା କ'ଣ?
ରାନୀ।
ଆପଣ MBA gold medallist ନା?
ହଁ।
ତା ମାନେ ଏଇ ରାନୀକୁ ଜବ୍ ମିଳିବାର ଥିଲା, ଯୋଉ ଜବ୍ ଏବେ ତମେ କରୁଛ। ଓ, ତାହେଲେ ତମେ ଜଣେ ଫ୍ରଡ୍।
ନାଇଁ, ମୁଁ ଫ୍ରଡ୍ ନୁହଁ।
ଫ୍ରଡ୍ ନୁହେଁ ତ ଆଉ କ'ଣ? Of course you are a fraud. ସବୁ କଥା ଏଠି କ୍ଲିୟର ହେଇସାରିଲାଣି। କେତେ ସୁନ୍ଦର ଭାବେ ତମେ ସମସ୍ତଙ୍କୁ ଧୋକା ଦେଇଛ ଜଣା ପଡ଼ିସାରିଲାଣି ଏଠି। ତମେ ନିଜକୁ ବହୁତ ଚାଲାକ ଭାବୁଛ ନା? କଥା କଥାକେ ଢେର ଭାଷଣ ଶୁଣଉଛ, ମୁଁ ବହୁତ ସଂସ୍କାରୀ ବଗେରା ବଗେରା ବଗେରା। ସେ ସବୁ କଥା ତମର ଆଜି ଧରା ପଡ଼ିଲା। କ'ଣ ଏଇ ସବୁ ତମର ଭଲ ଗୁଣ? And you know what? ତମେ ଜାଣିଛ ତମେ କ'ଣ? ତମେ ଜଣେ ମିଛେଇ, ଠକ, ଫ୍ରଡ୍।
ନାଇଁ।
କ'ଣ ହେଲା? ତମେ ଠିକ୍ ଅଛ ତ?
ଆକ୍ଚୁଆଲି ଏଠିକି କେହି ଆସିଥିଲେ କି?
କାଇଁ, ନାଇଁ ତ।
ହେଇ, ମୁଁ ତମକୁ କ'ଣ କହିଥିଲି ଆଉ ତମେ ଏଠି ବସି କ'ଣ କରୁଛ?
ମୁଁ ଏଠି ମାନେ।
ଆରେ କ'ଣ ମାନେ ମାନେ କରୁଛ ସେତେବେଳୁ? ଆରେ ହଜାର ଥର ତମକୁ ପଚାରିଛି, ମନେ ଅଛି କି ନାହିଁ?
ତମେ ହଁ ମନେ ଅଛି, ହଁ ମନେ ଅଛି କହି କହି ମୋ ସାଙ୍ଗରେ ଲାଷ୍ଟ ଝଗଡ଼ା କଲ। ତ ଏୟା ମନେ ଅଛି ତମର ନା? ଏଠିକି ଆସିକି ତମେ ଏୟା କରୁଛ। ତମର ମନେ ରଖିବା ଦରକାର, ତମେ ଏଠିକି କାମ କରିବାକୁ ଆସିଛ, ୟା ତା ସାଙ୍ଗରେ ବସି ଗପ ମାରିବାକୁ ନୁହେଁ।
ନାଇଁ ସାର୍, ମୁଁ ଏଠି କାହା ସହ ଗପ ମାରୁନଥିଲି। ଆକ୍ଚୁଆଲି ମୁଁ ଏଠି ବସିଥିଲି, କିନ୍ତୁ।
ଓ, just stop it! ତମେ ତମ ଗପ ଏଠି ପୁଣି ଷ୍ଟାର୍ଟ କରିଦିଅନି। I just don't want your explanation. ଯାଅ, ଅଲଗା କୋଉ ଟେବୁଲ ଦେଖି ବସିବ।
ଠିକ୍ ଅଛି।
ଶୁଣନ୍ତୁ, ଆପଣ ସନସାଇନ୍ ସ୍କୁଲରେ କାମ କରୁଛନ୍ତି?
Excuse me, I am Raj, Sunshine ସ୍କୁଲର ଓନର।
ଓ, ଏବେ ଯାଇ ବୁଝିଲି।
କ'ଣ ବୁଝିଲ ତମେ? କ'ଣ ବୁଝିଲ?
ଯୋଉ ସ୍କୁଲର ଓନର ଏମିତି, ତାଙ୍କ ୱାର୍କର ମାନେ ଆଉ କେମିତି ହେଇଥିବେ?
Hey miss, hold on. I said, who are you? ମୁଁ ଦେଖୁଛି କେତେବେଳୁ ଆପଣ ନେଗେଟିଭ୍ କଥାବାର୍ତ୍ତା କରିଚାଲିଛନ୍ତି। ବାଇ ଦ ୱେ, ମୁଁ ଜାଣିପାରେ କି ମୁଁ ଆପଣଙ୍କର କ'ଣ କ୍ଷତି କରିଛି?
ଆହୁରି ପଚାରୁଛନ୍ତି ଆପଣ କ'ଣ କ୍ଷତି କରିଛନ୍ତି? କହିବି କ'ଣ ଆପଣ ମୋର କ'ଣ କ୍ଷତି କରିଛନ୍ତି?
ହେ ପ୍ରଭୁ, ବଞ୍ଚାଅ ମତେ, ନହେଲେ ଆଜି ମୁଁ ମଲି।
ଏଇ, ତତେ କ'ଣ ମଣିଷ ଦେଖାଯାଉନି? ଉପରେ ନେଇ କଫି ଢାଳି ଦଉଛୁ।
ସରି ମ୍ୟାଡ଼ାମ୍, ସରି। ମୋ ଅଜାଣତରେ ସବୁ ହେଇଛି, ମୁଁ ଜାଣିଶୁଣି କିଛି କରିନି।
ଦେଖନ୍ତୁ, କଫି ଆପଣଙ୍କ ଡ୍ରେସ୍ରେ ଢାଳି ଯାଇଛି। ଯଦି ଆପଣ ଜଲ୍ଦି ୟାକୁ ସଫା ନ କଲେ ତାହେଲେ ଦାଗ ହେଇଯିବ। ଆପଣ ଆଗେ ଯାଆନ୍ତୁ, ଧୋଇ ଆସିବେ।
ତମେ ସେ ବଦମାସ ଝିଅ ସହିତ ବସିକି ଏଠି କ'ଣ କରୁଥିଲ?
ମୁଁ ବୁଝିପାରୁନି, ଆପଣ ଅଯଥାରେ ମୋତେ ସବୁବେଳେ କ'ଣ କଥା ଶୁଣାଉଛନ୍ତି। ସେ କ'ଣ ମୋ ବେଷ୍ଟ ଫ୍ରେଣ୍ଡ? ବାସ୍ ସେ ବସିଥିଲା ବୋଲି ମୁଁ ଟିକେ କଥା।
I don't need your explanation. ବହୁତ କାହାଣୀ ଶୁଣି ସାରିଲଣି ତମେ, ଆଉ ଶୁଣିବାକୁ ଚାହୁଁନି। ଦୀପକ ଆସିବାର ଟାଇମ୍ ହେଇଗଲାଣି। ଆମେ ଏମିତି ଟାଇମ୍ ୱେଷ୍ଟ କରିବାଟା ଠିକ୍ ନୁହେଁ। ତମେ ବସ, ମୁଁ ବାହାରେ ଅପେକ୍ଷା କରିଛି। ଆଉ ହଁ, ପ୍ଲାନ୍ ମନେ ଅଛି ତ?
ହଁ, ମନେ ଅଛି।
ଗୁଡ୍।
ହଁ ପୂଜା, କହ। ପୂଜା, ତୁ କହନା, ଆଜି ମୁଁ ଅଳ୍ପକେ ବଞ୍ଚିଗଲି, ନହେଲେ ମୋତେ ଲାଗୁଛି ଇଏ ଜବ୍ ନା ଆଡଭେଞ୍ଚର ଜର୍ଣ୍ଣି। ଶୋଭନ ସାର୍।
କ'ଣ ହେଲା ଦିଦି? ତୁ କାହାକୁ ଦେଖି ରହିଗଲୁ?
ନାଇଁ ପୂଜା, ତୁ କହ।
ବାଏ ପୂଜା, ମୁଁ ଏବେ ଫୋନ୍ ରଖୁଛି। ହଁ।
ତମେ ଏଠି କ'ଣ କରୁଛ?
ଆରେ, ସେ ଏଯାଏଁ ବି ଆସିନି।
ଆସିନି ତ କ'ଣ ହେଲା ସେଠୁ? ତମେ କାହିଁ ସେଠି ନାହ? ତମେ ବସିଥିଲେ ତ ସେ ଆସିବ। ଆଚ୍ଛା, ତମକୁ ସେ ଆଉ କଲ୍ କରିଥିଲା?
ନାଇଁ।
ବୁଝିଲ, ସବୁ ତମରି ଭୁଲ, ତମରି ଭୁଲ ସବୁ।
ମୁଁ କ'ଣ କଲି?
ତମେ ସେଠି ବସି ସେ ଝିଅ ସହିତ ବେକାର କଥାବାର୍ତ୍ତା କରୁଥିଲ, ଆଉ ବୋଧ ହୁଏ ସେ ସେଥିପାଇଁ।
ସାର୍, ସେ ଦୀପକ କଲ୍ କରିଛି।
କଲ୍ ରିସିଭ୍ କର ଆଉ ସ୍ପିକର ଅନ୍ ରଖ।
ହ୍ୟାଲୋ ଦୀପକ ସାର୍।
ମୁଁ ଜାଣିଛି ଆପଣଙ୍କ ଉପରେ ବିଶ୍ୱାସ କରିବା ଉଚିତ ନଥିଲା, ଆଉ ଏକଥା ସତ ବୋଲି ଆପଣ ଆଜି ପ୍ରମାଣ କରିକି ଦେଖେଇଦେଲେ।
ସାର୍, ମୁଁ କ'ଣ କଲି? ଆପଣ ମୋତେ କ'ଣ ପାଇଁ ଦୋଷ ଦଉଛନ୍ତି?
ମୁଁ କହିଥିଲି ନା ଆପଣ ଏକା ଆସିବେ ବୋଲି।
ସାର୍, ମୁଁ ଏଠିକି ଏକା ହିଁ ତ ଆସିଛି।
ମିଛ କହୁଛନ୍ତି ଆପଣ, ସେ ଫ୍ରଡ୍ ଏଇଠି ଥିଲା।
ଫ୍ରଡ୍ ଏଇଠି ଥିଲା?
ମୁଁ ଆପଣଙ୍କୁ ସତ କହୁଛି ସାର୍, ମୁଁ ଏଠିକି ଏକୁଟିଆ ଆସିଥିଲି।
ଆଚ୍ଛା, ସତ କହୁଛନ୍ତି ଆପଣ? ତାହେଲେ ମୁଁ ସେଠି ଯାହାକୁ ଦେଖିଲି ତାହେଲେ ସିଏ କିଏ? ମୁଁ ଆପଣଙ୍କୁ ବହୁତ ଭଲ ବୋଲି ଭାବିଥିଲି, ହେଲେ ଆପଣ ତା ସାଇଡ୍ରେ ବୋଲି ମୁଁ ଜାଣିନଥିଲି। ତା ଭଳିଆ ଆପଣ ବି ଜଣେ ଫ୍ରଡ୍।
ଏଇ, କ'ଣ ଭାବୁଛ ନିଜକୁ? ମତେ ଫ୍ରଡ୍ କହୁଛ? ମୁଁ ସେ ଫ୍ରଡ୍ କିଛି ନୁହଁ।
ଏଇ, ଯୁକ୍ତି କରନି। ଯଦି ତମେ ଏମିତି ଯୁକ୍ତି କରିବ ତାହେଲେ ଆମକୁ ଇନଫର୍ମେସନ କେମିତି ମିଳିବ?
ସାର୍, ମୁଁ ସତ କହୁଛି, ମୋ ସାଇଡ୍ରେ କେହି ବି ନାହାନ୍ତି, ମୁଁ ଏକୁଟିଆ ହିଁ ଆସିଛି। ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ।
ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରି କାଲି ଆପଣଙ୍କୁ ଫୋନ୍ କରିବି।
Hello, hello Deepak sir, hello.
Call କାଟି ସାରିଲାଣି ସେ। କିନ୍ତୁ ବାହାରେ ଏଠି କାହାକୁ ଦେଖିଲା ସେ? ଆମେ ଦି ଜଣ ତ ଏଠି ଏକା ଅଛନ୍ତି, ସେ ଆଉ କାହାକୁ ଦେଖିଲା? ଆମେ ଦି ଜଣ ଏଠିକି ଆସିଛେ ଏକଥା ତ ଆଉ କେହି ବି ଜାଣିନାହାନ୍ତି। ଆଚ୍ଛା, ତମେ କ'ଣ ଏକଥା କାହାକୁ କିଛି କହିଥିଲ?
ନାଇଁ ସାର୍, ମୁଁ ତ କାହାକୁ କିଛି କହିନାହିଁ।
ମୁଁ କାହାକୁ କହିନି, ତମେ ବି କାହାକୁ କହିନ, ତା ମାନେ କେହି ଜଣେ ନିଶ୍ଚୟ ଆମକୁ ଫଲୋ କରୁଛି ଆଉ ଲୁଚି ଲୁଚି ଆମ କଥା ଶୁଣୁଛି।
ହଁ ସାର୍, ଆପଣ ଠିକ କହୁଛନ୍ତି। ମତେ ଲାଗୁଛି ଆମକୁ କେହି ନା କେହି ଜଣେ ଫଲୋ କରିକି ଆସିଥିଲା।
କିଏ ଆସିଥିଲା ଏଠିକି? ତମେ କାହାକୁ ଦେଖିଛ?
ହଁ।
କାହାକୁ?
ଶୋଭନ ସାର୍।
ହ୍ୟାଲୋ।
Hello, hello Raj.
ହଁ ଦିଦି, କହ।
ତୁ ଖାଇଲୁ ତ? କ'ଣ ହେଲା, ତୁ ଏମିତି ହସୁଛୁ କ'ଣ ପାଇଁ?
ଦିଦି, ମୁଁ କଲେଜରେ ଜଏନ୍ କରିବା ପରଠୁ ଆଜି ପର୍ଯ୍ୟନ୍ତ ତୁ ଠିକ୍ ଏଇ ସମୟରେ ହିଁ ଏଇ ପ୍ରଶ୍ନ ପଚାରୁଛୁ। ଆଚ୍ଛା, ଏଇ ଗୋଟିଏ ପ୍ରଶ୍ନ ତୁ ସବୁଦିନ ପଚାରି ପଚାରି ତୁ ବୋର୍ ହେଇଯାଉନୁ?
ନା, ବିଲକୁଲ ବି ବୋର୍ ଲାଗୁନି। କାହିଁକି ବୋର୍ ଲାଗିବ କହିଲୁ? ମୁଁ ମୋ ଭାଇକୁ ଖାଇଲୁଣି ନା ନାହିଁ ପଚାରୁଛି, ଏଥିରେ ବୋର୍ ଲାଗିବାର କ'ଣ ଅଛି?
ଆରେ, ଏ କ୍ୟାଷ୍ଟର ଅଏଲକୁ ହସିବା ବି ଜଣା ଅଛି। ମୁଁ ତ ଭାବିଥିଲି ଇଏ ସକାଳୁ ଉଠିବାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଏମିତି ମୁହଁ ଓଳେଇ ବୁଲୁଥାନ୍ତି, କିନ୍ତୁ ଇଏ ଆଜି ହସୁଛନ୍ତି।
ରାଜ, ତୁ ଟିକେ ଶୋଭନକୁ ଫୋନ୍ କରିବୁ କି? ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ଦିଦି, ମୁଁ ଏବେ ସ୍କୁଲରେ ନାହିଁ, ଆକ୍ଚୁଆଲି ଟିକେ ଅଲଗା ଜାଗାରେ ଅଛି।
ଆକ୍ଚୁଆଲି ସେ ଯେତେବେଳେ ବିଜି ଥାଆନ୍ତି ଫୋନ୍ ରିସିଭ୍ କରନ୍ତିନି, କିନ୍ତୁ ସେ ଫ୍ରି ହେଲା ପରେ ମୋତେ କଲ୍ ବ୍ୟାକ୍ କରନ୍ତି। କିନ୍ତୁ ଆଜି ମୁଁ ତାଙ୍କୁ ଘଣ୍ଟେ ତଳେ କଲ୍ କରିଥିଲି, କିନ୍ତୁ ସେ ଏବେ ଯାଏ ମୋ ଫୋନ୍ ରିସିଭ୍ କଲେନି କି ମୋତେ କଲ୍ ବ୍ୟାକ୍ କଲେନି।
ସେଇଥିପାଇଁ ଟିକେ ଟେନସନରେ ଅଛି।
ଆରେ, ଏଥିରେ ଟେନସନ୍ ନେବାରେ କ'ଣ ଅଛି? ଶୋଭନ ଭାଇ ହୁଏତ କେଉଁ ମିଟିଂରେ ଥିବେ। ଆଚ୍ଛା ହଉ ଶୁଣ, ମୁଁ ସ୍କୁଲରେ ପହଞ୍ଚିବା ମାତ୍ରେ ତାଙ୍କୁ କହିବି, ସେ ତୋତେ କଲ୍ କରିବେ। ଓକେ?
ଠିକ୍ ଅଛି, ଟେକ୍ କେୟାର, ବାଏ।
ବାଏ। ହଁ, ତମେ କ'ଣ ଗୋଟେ କହୁଥିଲ? ଓ ହ୍ୟାଲୋ, ହ୍ୟାଲୋ।
ହଁ, ନାଇଁ, କିଛି ନାହିଁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ମୁଁ ତମକୁ କ'ଣ ପଚାରୁଛି ଆଉ ତମେ କ'ଣ କହୁଛ?
ଆକ୍ଚୁଆଲି ସ୍କୁଲରେ ପହଞ୍ଚିଲା ପରେ ଶୋଭନ ସାର୍ଙ୍କୁ ଗୋଟେ ଫାଇଲ୍ ଦେବାର ଅଛି, ମୁଁ ସେଇ କଥା କହୁଥିଲି।
ହୁଁ, ଚାଲ ଏଠୁ।
କ'ଣ ହେଇଛି ଶିଖା? ବହୁତ ଟେନସନରେ ଥିଲା ଭଳି ଲାଗୁଛ।
ନାଇଁ ମାଇଁ, ସେମିତି କିଛି ବି ନାହିଁ। ମୁଁ ଶୋଭନକୁ କଲ୍ କରିଥିଲି, କିନ୍ତୁ ସେ ମୋ ଫୋନ୍ ରିସିଭ୍ କଲେନି କି ମୋତେ କଲ୍ ବ୍ୟାକ୍ ବି କଲେନି। ସେଇଥିପାଇଁ ମୁଁ ଟିକେ ଟେନ୍ସରେ ଅଛି।
ସେ ତୁମକୁ ଟିକେ ବି ଇଜ୍ଜତ ଦେଉନାହାନ୍ତି ଶିଖା। ଖାଲି ସେତିକି ନୁହଁ, ସେ ତୁମକୁ ବିଲକୁଲ ଭଲ ବି ପାଉନାହାନ୍ତି।
ନାଇଁ ମାଇଁ, ସେମିତି କିଛି ବି ନୁହଁ। ସେ ସେମିତି କେବେ ବି କିଛି କରନ୍ତିନି।
ହଁ, ଠିକ୍ ଅଛି ଶିଖା। ଆରେ, ଏସବୁ ଦିନେ ଅଧେ ହେଲେ ଠିକ୍ ଅଛି, ବଟ୍ ସବୁଦିନ ତୁମ ସହିତ ସିଏ ଏମିତି ହିଁ ବ୍ୟବହାର କରୁଛନ୍ତି। ମୋତେ ତ ଲାଗୁଛି ସିଏ ଆଉ କେବେ ବି ବଦଳିବେନି। ମୋତେ ସବୁଠୁ ବେଶୀ କ'ଣ ଖରାପ ଲାଗୁଛି ଜାଣିଛ ଶିଖା? ସେ ତମ ଉପରେ ରାଗୁଛନ୍ତି, ପାଟିକୁ ଯାହା ଆସୁଛି ତାହା କହିଯାଉଛନ୍ତି, ସମସ୍ତଙ୍କ ସାମ୍ନାରେ ତମକୁ ସେ ଅସମ୍ମାନିତ କରୁଛନ୍ତି। ତାପରେ ବି ତମେ ତାଙ୍କୁ କିଛି ବି କହୁନ। ତମର ମନେ ଅଛି, ତମେ ଶେଷ ଥର ପାଇଁ କେବେ ମନ ଖୋଲିକି ଆସିଥିଲ?
ସମୟ ବଦଳିଗଲାଣି ମାଇଁ। ସବୁଦିନ ସେମ୍ ହବ କ'ଣ ଏଇଟା ମାନେ ଅଛି କି?
ଦେଖ ଶିଖା, ବହୁତ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନି। ତମେ ଶୋଭନକୁ ଛାଡ଼ିଦିଅ।
ମାଇଁ, ତମେ ଏମିତି କାହିଁକି କହୁଛ? ଶୋଭନକୁ ଛାଡ଼ିବା ପସିବଲ୍ ନୁହଁ, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ ମାଇଁ।
ବଟ୍ ଶିଖା, ସେ
ପ୍ଲିଜ୍ ମାଇଁ, ଏମିତି କଥା ଆଉ ତମେ ମୋତେ କେବେ ବି କହିବନି।
ଶିଖା, ଭଗବାନ ଜାଣନ୍ତି ଏଇଟା କେମିତିକା ଭଲ ପାଇବା।
ସାର୍, ମୁଁ ଅଲରେଡ଼ି ଲିଙ୍କ୍ ରେଡ଼ି କରିଦେଇଛି। ବାସ୍ ସମସ୍ତଙ୍କର ମେଲ୍ ID ମିଳିଗଲେ ମୁଁ ସମସ୍ତଙ୍କୁ ମେଲ୍ କରିଦେବି।
ଆରେ ବା, ତ ବହୁତ ଭଲ ହେଲା। ତମେ ଗୋଟେ କାମ କର, ରାନୀଙ୍କଠୁ ସବୁ ଇମେଲ୍ ID ନେଇକି ସମସ୍ତଙ୍କୁ ମେଲ୍ କରିଦିଅ। ଓକେ?
ସାର୍, ରାନୀ ମ୍ୟାଡ଼ାମ୍ ତ ସକାଳଠୁ ସ୍କୁଲ ଆସିନାହାନ୍ତି।
ସ୍କୁଲ ଆସିନାହାନ୍ତି? ଆରେ, ସେ ତ ସକାଳେ ଘରକୁ ଆସିଥିଲେ, ତାପରେ କୁଆଡ଼େ ଗଲେ?
ଭାଇ, ବୋଧହୁଏ ରାନୀ ଆମ ରାଜ ସହିତ ବାହାରକୁ କୁଆଡ଼େ ଯାଇଛନ୍ତି।
କାହା ସାଙ୍ଗରେ? ରାଜ ସାଙ୍ଗରେ ରାନୀ? Are you sure? I mean, Raj ଆଉ ରାନୀ ଏକାଠି ବାହାରକୁ ଯାଇଛନ୍ତି?
ହଁ ଭାଇ, I am sure. ହଁ, ଏଇ ତ ଭାଇ, ସେ ଦି ଜଣ ଇଆଡ଼କୁ ହିଁ ଆସୁଛନ୍ତି।
ରବି, ରାଜ ଆଉ ରାନୀ ଏକାଠି ଠିଆ ହେଇ କଥାବାର୍ତ୍ତା କରୁଛନ୍ତି, ଏ କଥା ମୁଁ ବିଶ୍ୱାସ କରିପାରୁନି। ଯେତେବେଳେ ଦେଖ ଦି ଜଣ ଯାକ ଖାଲି ଝଗଡ଼ା କରନ୍ତି, କିନ୍ତୁ ଆଜି ବିଲକୁଲ ଝଗଡ଼ା ନାହିଁ।
ଆଜି ପ୍ରଥମ ଥର ପାଇଁ ଦେଖୁଛି ଦି ଜଣ ଯାକ ଝଗଡ଼ା ଲାଗୁନାହାନ୍ତି। ବିନା ରାଗ ରୋଷରେ ଦେଖ ସେମାନେ କେତେ ବଢ଼ିଆ କଥାବାର୍ତ୍ତା କରୁଛନ୍ତି। I just can't believe this.
ହଁ ଭାଇ, ମୋତେ ବି ଏ କଥାଟା ବଡ଼ ଅଜବ ଲାଗୁଛି।
ଜଣା ନାହିଁ ଏ ଦି ଜଣ ଯାକ ଆଜି ଏକାଠି ମିଶିକି କ'ଣ କଥା ହେଉଛନ୍ତି। ବଟ୍ ଯାହା ବି ହଉ, ଦି ଜଣଙ୍କ ଭିତରେ ଝଗଡ଼ାଟା ହଉନି, ଏ କଥାଟା ମୋତେ ବେଶୀ ଖୁସି ଦେଉଛି।
ଏଠି କ'ଣ ସବୁ ହେଉଛି ମୁଁ ନିଜେ ବି କିଛି ବୁଝିପାରୁନି। ମୁଁ ଭାବୁଛି ଗୋଟେ କଥା, ହେଉଛି ଆଉ ଗୋଟେ କଥା। ସେ ଦୀପକ ବି ମୋ ତଣ୍ଟିରେ କଣ୍ଟା ହେଇ ଲାଗିଲାଣି। ଏ ସ୍ତ୍ରୀ ଲୋକ ବି ଟିକେ ଶାନ୍ତିରେ ବସେଇଦେବନି। ଯେତେବେଳେ ମଣିଷ ଟେନସନରେ ଥିବ ସେ ସେତିକି ବେଳେ ହିଁ କଲ୍ କରିବ। ଆରେ ରାଜ, କେତେବେଳେ ଆସିଲୁ? ତୁ ଆସି ମୋ ସାମ୍ନାରେ ଛିଡ଼ା ହେଇଗଲୁନି, ହେଲେ ମୁଁ ଦେଖିପାରିଲିନି।
ଏଇ ଏବେ ତ ଆସିଲି ଶୋଭନ ଭାଇ, କିନ୍ତୁ କ'ଣ ହେଇଛି? ଆପଣ ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି।
ହଁ, ନାଇଁ କିଛି ହେଇନି, ମୁଁ ବିଲକୁଲ ଠିକ୍ ଅଛି, ତୁ ମୋ କଥା ଚିନ୍ତା କରନା। ଆଚ୍ଛା ତୁ କହିଲୁ, ତୁ ସକାଳୁ କୁଆଡ଼େ ଯାଇଥିଲୁ?
ଟିକେ ପର୍ସନାଲ କାମ ଥିଲା, ବାହାରକୁ ଯାଇଥିଲି।
ପର୍ସନାଲ କାମ? ମାଇ ଫୁଟ୍, ତୋର କ'ଣ ସବୁ ପର୍ସନାଲ କାମ ମୁଁ ଜାଣିସାରିଲିଣି।
ଏନିୱେଜ୍ ଠିକ୍ ଅଛି, ମୁଁ ଆସୁଛି।